Good morning from Koraput. ତ ବର୍ତ୍ତମାନ ଆଜି ସକାଳୁ ସମସ୍ତେ ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆଜିର ଆମର ଫାଷ୍ଟ ଡେ ଟ୍ରିପ୍ ପ୍ଲାନ୍ ହେଇଛି ଗୁପ୍ତେଶ୍ୱର, ରାଣୀ ଡୁଡୁମା। ଆମେ ସେପାଟ ଲାଇନ୍ ଆଜି ଯାଉଛୁ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ରେଡ଼ି ହେଇକି, ଫ୍ରେଶ୍ ହେଇକି ସମସ୍ତେ ରୁମ୍ରୁ ବାହାରୁଛୁ। ଆଉ ସକାଳୁ ବର୍ଷା ହାଲକା ହାଲକା ପୁରା କଣ୍ଟିନ୍ୟୁ ଅଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ୱେଦରଟା କେମିତି ଅଛି। ତ ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ପାଇଁ ବାହାରିଗଲୁ। ଏବେ ପହଞ୍ଚିଲୁ ଜୟପୁର ଘାଟିରେ। ଜୟପୁର ଘାଟିରୁ ବର୍ତ୍ତମାନ ବର୍ଷା ତ ସେମିତି କଣ୍ଟିନ୍ୟୁ ପୁରା ଲାଗି ରହିଛି। ତ ଆପଣମାନେ ଦେଖନ୍ତୁ ଭ୍ୟୁଟା କେମିତି ଅଛି, ପୁରା କ୍ଲାଉଡି କ୍ଲାଉଡି ଅଛି ୱେଦରଟା ଆଜି। ପ୍ରବଳ ବର୍ଷା କୋରାପୁଟରେ, ପ୍ରବଳରୁ ଅତି ପ୍ରବଳ ବର୍ଷା। ଆପଣ ଦେଖନ୍ତୁ କୋଉ ଭଳିଆ ପୁରା ଅଛି ୱେଦରଟା। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ ଗୁପ୍ତେଶ୍ୱର ପାଇଁ। ଟିଫିନ୍ କରିକି ପଳେଇ ଆସିଛୁ। ଏପଟେ ପାହାଡ଼ ପୁରା। ଜୟପୁର ଘାଟି ପୁରା ପ୍ରପର ଷ୍ଟାର୍ଟ ହେଇଯାଇଛି। ମୁଁ ଏଠୁ ଟାଇମ୍ ଲାପ୍ସ ପକେଇ ଦଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଜୟପୁର ଘାଟି।
ଗଲାବେଳକୁ ଦେଖିକି ବସିକି କବାଟ ବାଡ଼ ଦେଇକି ବସିକି ଦେଖୁଛୁ।
ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ଯିବା ରୋଡ଼ରେ। ଏଇଟା ମାଲକାନଗିରି ହାଇୱେ। ଦେଖନ୍ତୁ ଏଠି କେତେ ସୁନ୍ଦର ପୁରା। ଆପଣଙ୍କୁ ଯେତେ ଦେଖେଇଲେ ବି ସବୁ କମ୍ ପଡ଼ିଯିବ। ଆପଣଙ୍କୁ ଯଦି ଏଇଟା ପ୍ରକୃତରେ ଏନ୍ଜୟ କରିବାର ଅଛି, ତ ଆପଣଙ୍କୁ କୋରାପୁଟ ଆସିବାକୁ ହିଁ ପଡ଼ିବ। ଏତେ ସୁନ୍ଦର ଜାଗା, ଆପଣ ଯେତେ ଟାଇମ୍ ଏଠି ସ୍ପେଣ୍ଡ କଲେ ବି ଏଇ ଟାଇମ୍ରେ ଆପଣଙ୍କୁ ସବୁବେଳେ କମ୍ ହିଁ ଲାଗିବ।
ଏପଟ ସାଇଡଟା ଦେଖ, ଏପଟ ସାଇଡଟା।
ପୁରା ଚାରିପଟ ବାଦଲ ଆଉ ଚାରିପଟ ପାହାଡ଼, ଆଉ ପାହାଡ଼ ଉପରେ ପୁରା ବାଦଲ ଭାସୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ବହୁତ ପୁରୁଣା ଇଂରେଜ ଜମାନାର ଗୋଟେ ଆଇରନ୍ ବ୍ରିଜ। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ବ୍ରିଜଟା। ଆଉ ଏପଟେ ଦେଖନ୍ତୁ, ତଳେ ପୁରା ଯାଇଛି ନଦୀ, ପୁରା ଗୋଟେ ପାହାଡ଼। ଏ ଭ୍ୟୁ ଖାଲି ଆପଣ ଦେଖନ୍ତୁ। ଗୁପ୍ତେଶ୍ୱର ପୂର୍ବରୁ ଆମେ ପହଞ୍ଚି ଯାଇଛୁ। ତ ଏଠି ବର୍ତ୍ତମାନ ଗୋଟେ ମନ୍ଦିର ଅଛି, ମା ଡାଳଖାଇ ମନ୍ଦିର ଅଛି। ତ ଏଠି ଡାଳ ଗଛର, ଶାଳପତ୍ର ଗଛର ଡାଳ ଦେଇ ସାରିଲା ପରେ ଲୋକ ଗୁପ୍ତେଶ୍ୱରକୁ ଯାଆନ୍ତି, ଏଇଟା ବିଶ୍ୱାସ ରହିଛି। ତ ଦେଖନ୍ତୁ, ରହିଲା ମନ୍ଦିରଟା। ଏଇଟା ପପୁ ହେରିକା ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ସବୁ ଡାଳ ବିକୁଥିବେ, ଏଠୁ ନେଇକି ଆପଣମାନେ ଯିବେ। ଆଉ ଏଇଟା ରହିଲା ଗୁପ୍ତେଶ୍ୱର ଘାଟି। ଆଉ ଆଜି ମୌସମଟା ପୁରା ଦେଖନ୍ତୁ। କୋରାପୁଟରେ ତ ମନ୍ଦିର ଭିତରକୁ ଯାଇପାରିବେନି। ଏବେ ଏଠି ଆଗରେ ଗୋଟେ ଗୁମ୍ଫା ଅଛି, ଚାଲନ୍ତୁ ଯିବା ସେ ଗୁମ୍ଫା ଭିତରେ ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ଯାଉଛୁ ସେ ଗୁମ୍ଫା ଆଡ଼େ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠୁ ରହିଛି ଗୁମ୍ଫାର ଏଣ୍ଟ୍ରି, ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଡ଼ା ଗୁମ୍ଫା। ତ ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ କେମିତି ଅଛି ଏ ଗୁମ୍ଫାରେ। ଏଠି ଦେଖନ୍ତୁ, ଏଠି ଯେଉଁମାନେ ସବୁ ଦୋକାନ ବଜାର କରିଛନ୍ତି, ସେମାନଙ୍କର ସବୁ ତାଙ୍କ ରହିବା ଜାଗା। କେତେ କଷ୍ଟ କରୁଛନ୍ତି ସେମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ। କେଉଁ ଭଳିଆ ଜାଗାରେ ରହିକି ଦୁଇ ପଇସା ଇନକମ୍ କରିବା ପାଇଁ କେତେ ସଂଘର୍ଷ ଏମାନଙ୍କର। ତ ଏଇଟା ରହିଛି ଗୁମ୍ଫାର ଏଣ୍ଟ୍ରି। ଆମାଜନର ଡେନ୍ ଫରେଷ୍ଟ ଭିତରେ ଠିଆ ହେଲା ବେଳେ ଏତେ ସୁନ୍ଦର ରହିଛି, ଆପଣ ଖାଲି ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍ରେ ଯେଉଁ ସିଡ଼ି ଯାଇଛି, ଏଇଟା ଗୁମ୍ଫାକୁ ଯାଇଛି। ତ ଆମେ ଏବେ ଯାଉଛୁ ସେଠିକି। ଆଉ ଦେଖନ୍ତୁ, ଚାରିପଟ ପୁରାପୁରି ଘଞ୍ଚ ଜଙ୍ଗଲ। ଏଇ ରାସ୍ତାଟା କଣ୍ଟିନ୍ୟୁ ହୋଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଆଗକୁ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇ ଜାଗାରେ ଯଦି ଆପଣ ବସବାସ କରିବେ, ମିନିମମ୍ ଆପଣଙ୍କ ଲାଇଫ୍ ଆହୁରି ମିନିମମ୍ 10 ବର୍ଷରୁ 20 ବର୍ଷ ଆହୁରି ବଢ଼ିଯିବ। ପିଓର ଅକ୍ସିଜେନ୍, ଯେଉଁଠିକି ଯେଉଁ କହନ୍ତି, ପିଓର ଅକ୍ସିଜେନ୍ ପାଇବେ ଆପଣ ଏଠି। ଏତେ ସୁନ୍ଦର ହେଇଛି ଏ ଜାଗା। ଏଇଟା ଆପଣ ମୋବାଇଲରେ ଜାଗା ଜଷ୍ଟିଫାଏ ନୁହଁ, ଆପଣ ନିଜେ ଆସିକି ଏ ଜାଗାକୁ ଏନ୍ଜୟ କରନ୍ତୁ, ଆପଣ ତାପରେ ଜାଣିପାରିବେ। ଏଠି ଗୋଟେ ଛୋଟ ମନ୍ଦିର ଅଛି, ଏଠି ଗୋଟେ କୁଡ଼ିଆ ଅଛି, ଗୋଟେ ଛୋଟ ମନ୍ଦିରଟେ ଅଛି। ତାହେଲେ ଆମେ ଯାଉଛୁ ଆଗକୁ ଟୁୱାର୍ଡ଼ସ୍ ଗୁମ୍ଫା। ତ ଗୁମ୍ଫାରେ ପହଞ୍ଚିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ଗୁମ୍ଫା। ଆପଣ ଏଠୁ ଦେଖନ୍ତୁ ଗୁମ୍ଫାଟା କେଉଁ ଭଳିଆ ହେଇଛି। ଏଠି ଗୁମ୍ଫାର ମେନ୍ ଏଣ୍ଟ୍ରାନ୍ସ। ମୁଁ ତ ଏବେ ଆପଣଙ୍କୁ କହିଥିଲି ପାଇଁ ଭିତରକୁ ଯିବିନି। ସେ ଭିତରେ ରହିଛି ଗୁମ୍ଫାଟା। ଆଉ ଏ ଗୁମ୍ଫାକୁ ଥରେ ଦେଖନ୍ତୁ, ଚାରିପଟ ଏ ପଥର ଭିତରେ ଏ ଗୁମ୍ଫା କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମର ଟିକେ ମାଙ୍କଡ଼ ମାନଙ୍କୁ ଖାଇବା ଦିଆ ଚାଲିଛି। ଦେଖନ୍ତୁ କେତେ ଖୁସିରେ ଖାଉଛନ୍ତି ସେମାନେ କଦଳୀ। ଜୟ ଶ୍ରୀରାମ। ରା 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 ରା। ତୁ ନେ ତୋର ଗୋଟେ। ଚାଲ। ଏଇଗୁଟାକ ନଈ ପରା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାଛକୁଣ୍ଡରୁ ଟିକେ ଆଗକୁ, ଡୁଡୁମା ଜଳପ୍ରପାତର ଜଷ୍ଟ ପୂର୍ବରୁ। ଆପଣ ଦେଖନ୍ତୁ, ମୋ ପଛପଟେ ବ୍ୟାକଗ୍ରାଉଣ୍ଡରେ ଖାଲି ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏ ଭ୍ୟୁ, ଥରେ ଖାଲି ଆପଣମାନେ ଦେଖନ୍ତୁ। Once in a lifetime moment. କୋରାପୁଟକୁ ମାନସୁନରେ ଆସିବାର ସବୁଠୁ ବେଷ୍ଟ ପଜିଟିଭ୍ ହେଉଛି ଏଇସବୁ ଭ୍ୟୁ। ଏମିତି କ୍ଲାଉଡ୍ସ, ଏମିତି ୱେଦର, ଏଇଭଳିଆ ଆପଣଙ୍କୁ ଅନ୍ୟ ଦିନରେ ମିଳିବନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡୁଡୁମା। ୱିଣ୍ଡ ଫ୍ଲୋ ବହୁତ ଅଛି, ୱିଣ୍ଡ ନଏଜ୍ ଟିକେ ଆଭଏଡ଼ କରିବେ। ଆଉ ମେନ୍ କଥା ହେଉଛି ଏଠି ପୁରା କ୍ଲାଉଡ଼ରେ ପୁରା ଫୁଲ୍ ଅଛି, ଭିଜିବିଲିଟି ପୁରା ଲୋ। ତ ଆମେ ଟିକେ ୱେଟ୍ କରିବୁ, ଦେଖିବା ଆଗକୁ କାଳେ କ୍ଲାଉଡ଼ ଟିକେ କ୍ଲିଅର୍ ହେଲେ ଟିକେ ଭିଜିବିଲିଟି ଆସିବ। ତ ଟିକେ ୱେଟ୍ କରିବା, ତାପରେ ଦେଖାଉଛି ଆପଣଙ୍କୁ। ଏବେ ଦେଖାଉଛି ଆପଣଙ୍କୁ ନଜାରାଟା କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଏବେ ପୁରା କ୍ଲିଅର ଭ୍ୟୁ ଆସୁଛି ଗୋଟେ ସାଇଡ଼୍ର। ଆଉ ଗୋଟେ ସାଇଡ଼୍ ତ ଏବେ ବି ପୁରା ବନ୍ଦ ଅଛି। ଆପଣ ଦେଖନ୍ତୁ, ଅପେକ୍ଷାର ଫଳ ଫାଇନାଲି ଆମକୁ ଅଳ୍ପ ମିଠା ମିଳିଛି। ବାह ବାह, ଆଖି ନ ଦେଖିଲେ ଭ୍ୟୁ ଆପଣ ବିଶ୍ୱାସ କରିପାରିବେ। ଆପଣ ଖାଲି ଦେଖନ୍ତୁ ଚାରିପଟ ନଜାରାଟା କେତେ ମସ୍ତ ଅଛି। ଅପେଇ, ଏପଟେ ଏପଟେ, ଏଇଠିକି ଏଇଠିକି, ମୁଁ ଏଇଠିକି।
ପଛପଟେ ବାଦଲଟା ଦେଖ ଭାଇ। ଶିବ ଶିବ।
ଏଇଠି ବା। ଆପଣ ଦେଖନ୍ତୁ, ଏବେ ଦିଟା ସାଇଡ୍ ଦେଖାଯାଉଛି, ଗୋଟେ ଅଛି। ଆପଣ ଦେଖନ୍ତୁ ଏପଟେ ଗୋଟେ ଅଛି। ମାଛକୁଣ୍ଡ ପୂର୍ବରୁ, ଜଷ୍ଟ ପୂର୍ବରୁ ଆପଣ ଯେତେବେଳେ ଡୁଡୁମାରୁ ରିଟର୍ନ ଆସିବେ, ଗୋଟେ ଡ୍ୟାମ୍ ପଡ଼ିବ। ଅଲଦୋ ଏ ଡ୍ୟାମ୍ଟା ଫଙ୍କସନାଲ୍ ଅଛି ନା ନାହିଁ ମୁଁ ଜାଣିନି। ଗୋଟେ ଡ୍ୟାମ୍ରୁ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଏଇଟା ମୋ ବ୍ୟାକ୍ ସାଇଡ଼୍ରେ, ଆଉ ଏପଟେ ଏମିତି କିଛି ଭ୍ୟୁ ରହୁଛି। ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏଇଠୁ ଭ୍ୟୁଟା କେତେ ମସ୍ତ ଅଛି। ଏଇଭଳିଆ ଡ୍ୟାମ୍ଟା ରହିଛି, ଆଉ ଏପଟେ ୱାଟର ଦେଖନ୍ତୁ, ଆଉ ପୁରା କ୍ଲାଉଡ଼ ଅଛି। ଆଉ ଆମ ଦୁଃସାହସୀ ଡ୍ରାଇଭର ଭାଇ ଆମର ଗାଡ଼ି ପୁରଉଛନ୍ତି ଯିବା ପାଇଁ। କ'ଣ କହିବା ଆଉ, ସେମିତି କିଛି ରହିଛି ଭ୍ୟୁ ଏଠି। ପୁରା ୱାଟର ଫ୍ଲୋ ରେଞ୍ଜ ଦେଖନ୍ତୁ ଆପଣ, କେତେ ଫ୍ଲୋ ଅଛି ୱାଟରର। ବହୁତ ସ୍ପିଡ୍ ଅଛି ୱାଟରର ଫ୍ଲୋ, ବହୁତ ଫାଷ୍ଟ ଅଛି। ଆପଣମାନେ ଏଇଠୁ ଗେସ୍ କରିପାରୁଥିବେ କେତେ ଫାଷ୍ଟ ଅଛି ୱାଟର ଫ୍ଲୋ। ଏବେ ଆଗକୁ ଯାଉଛି, ଆଉ ଆଗକୁ ଦେଖାଉଛି। ଗାଡ଼ି ବ୍ୟାକ୍କୁ ନିଅ। ତ ବର୍ତ୍ତମାନ ଏଇଠି ରହିଛି ପୁରା ଭ୍ୟୁଟା ଏମିତି କିଛି ରହିଛି। ଏଇଟା ଗୋଟେ ବେସ୍ ରହିଛି ଡ୍ୟାମ୍ ଉପରେ। ଆମର ଯେଉଁ ଅଛି ଡୁଡୁମା ଜଳପ୍ରପାତ, ତାର ଗୋଟେ ୱାଟରଫଲ୍ ଏଇ ସାଇଡ଼ରୁ ହିଁ ଯାଉଛି। ଏଇ ନଦୀଟା ଯାଇକି ଗୋଟେ ଫଲ୍ ପଡ଼ୁଛି। ଏମିତି ତ ସେଠି ଛଅ ସାତଟା ଫଲ୍ ଅଛି, କିନ୍ତୁ ଗୋଟେ ଫଲ୍ ଏଇ ନଦୀ ଡାଇରେକ୍ଟ ଯାଇକି ଗୋଟେ 90 ଡିଗ୍ରୀ ଆଙ୍ଗେଲରେ ତଳକୁ ଡିପ୍ କରୁଛି। ଆଉ ଆପଣ ଦେଖନ୍ତୁ, ଆଉ ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି ଆଜି ୱେଦର। ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ, ସବୁ ଏଇଠି ହିଁ ଆପଣଙ୍କୁ ମିଳିଯିବ। ଆପଣ ଆସନ୍ତୁ, ହ୍ୱାଟ୍ସଆପ୍ ଭିଜିଟ୍ କରନ୍ତୁ, ଓଡ଼ିଶା ଟୁରିଜିମ୍କି ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ହେଇଛି ପୁରା। ଆପଣ ଥରେ ଦେଖନ୍ତୁ, ଆପଣ ଖାଲି ଏ ଭ୍ୟୁ ଆପଣଙ୍କୁ ସିକିମ୍, ଗ୍ୟାଙ୍ଗଟକ୍, ମନାଲି ବଗେରାରେ ବି ମିଳିବନି।
ବୁଲାବୁଲି ସରିଯାଇଛି। ଆଜି ଆମେ ଡିନର ରୁମ୍ରେ ଏଇଠି କହିକି ଆମର ରିଜର୍ଟରେ ପ୍ରିପେୟାର କରେଇଥିଲୁ। ଏଇଟା ଆସିଛି ଦେଖନ୍ତୁ ଦେଶୀ ଚିକେନ୍, ଏଇଟା ଦେଶୀ ଚିକେନ୍, ଏଇଟା ହେଉଛି ଗରମ ତାୱା ରୁଟି ଆଉ ପ୍ଲେନ୍ ରାଇସ୍। ତ ଏବେ ଡିନର କରିଦେବା।